ଇଡି ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ବାରମ୍ବାର ଚାର୍ଜସିଟ୍ ଦାଖଲ କରିପାରିବ ନାହିଁ। ସୁପ୍ରିମକୋର୍ଟ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିକୁ ତଦନ୍ତ, ଚାର୍ଜସିଟ୍ ଓ ଅଭିଯୁକ୍ତଙ୍କୁ ଜାମିନ ମାମଲାରେ କଡ଼ା ତାଗିଦ କରିଛନ୍ତି। କୋର୍ଟ କହିଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସି ବାରମ୍ବାର ଗୋଟିଏ ମାମଲାରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିପାରିବ ନାହିଁ ଏବଂ ବିନା ବିଚାରରେ ଅଭିଯୁକ୍ତଙ୍କୁ ଜେଲରେ ରଖାଯାଇପାରିବ ନାହିଁ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ ଝାଡ଼ଖଣ୍ଡରେ ବେଆଇନ ଖଣି ଖନନ ଅଭିଯୋଗରେ ଚାରୋଟି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିବା ଉପରେ ଆପତ୍ତି ଉଠାଇ ଏଭଳି ମନ୍ତବ୍ୟ ଦେଇଛନ୍ତି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ତଦନ୍ତ ଶେଷ ନ କରି କେବଳ ତଦନ୍ତ ଚାଲିଛି ବୋଲି କହି ଅଭିଯୁକ୍ତଙ୍କୁ ଜାମିନ ଅଧିକାରରୁ ବଞ୍ଚିତ ରଖାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଯେଉଁ କ୍ଷେତ୍ରରେ ଚାର୍ଜସିଟ୍ ଦାଖଲ କରିପାରୁନାହିଁ, ସେଠାରେ ଅଭିଯୁକ୍ତଙ୍କୁ ଜାମିନରୁ ବଞ୍ଚିତ କରିବା ପାଇଁ ତଦନ୍ତକୁ ଏକ ବାହାନା କଲେ ତାହା ଗ୍ରହଣୀୟ ହେବ ନାହିଁ। ସମ୍ବିଧାନର ଧାରା 21 ଲୋକଙ୍କୁ ଜାମିନ ପାଇବାର ଅଧିକାର ଦେଇଛି ଏବଂ କେବଳ ତଦନ୍ତ ଆଳରେ ସେହି ଅଧିକାରର ଉଲ୍ଲଂଘନ କରାଯାଇପାରିବ ନାହିଁ ବୋଲି କୋର୍ଟ କଡ଼ା ବାର୍ତ୍ତା ଦେଇଛନ୍ତି।